ଜଣେ କୁଲା ଆଉ ଜଣେ ଡହ, ଉଭୟ କନ୍ଧ ସମ୍ପ୍ରଦାୟର। ନଦୀ ପାହାଡ଼ ଘେରା ପ୍ରାକୃତିକ ପରିବେଶ ଭିତରେ ଦୁଇ କନ୍ଧ ମୁଖିଆ କୁଲା ଡହ ଦୈବୀ ଉପାସନା ଓ ନିରାଡମ୍ବର ଜୀବନଚର୍ଯ୍ୟା ଭିତରେ ସ୍ଥାନୀୟ ଅଞ୍ଚଳକୁ ଶାସନ କରୁଥାନ୍ତି। ଏହି ଅଞ୍ଚଳକୁ ଦଖଲ କରିବା ଲକ୍ଷ୍ୟରେ ତତ୍କାଳୀନ ଘୁମୁସର ରାଜ୍ୟର ଭଞ୍ଜ ରାଜା ଏବଂ ଦୁଇ କନ୍ଧ ରାଜା କୁଲା ଡହଙ୍କ ମଧ୍ୟରେ ସଂଘଟିତ ହେଲା ଯୁଦ୍ଧ। ଯୁଦ୍ଧରେ କୁଲା ଓ ଡହ ପରାସ୍ତ ହେବା ପରେ ଉକ୍ତ ଅଞ୍ଚଳକୁ ନିଜ ଦଖଲକୁ ନେଲେ ଭଞ୍ଜ ରାଜା। ସେଠାରେ ଭଞ୍ଜରାଜ ଶାସନର ଗଡ଼ ପ୍ରତିଷ୍ଠା କଲେ। ଏହା ପୂର୍ବରୁ ପାଖାପାଖି 358 ବର୍ଷ ଧରି ତତ୍କାଳୀନ ଘୁମୁସର ରାଜ୍ୟର ଜୟନ୍ତୀଗଡ଼ଠାରେ ଭଞ୍ଜ ରାଜବଂଶର ଗଡ଼ ରହିଥିଲା। ନିଜ ରାଜ୍ୟର ଅଧିକ ସୁରକ୍ଷା ଓ ନିରାପଦ ଗଡ଼ ପାଇଁ ଭଞ୍ଜ ରାଜାମାନେ କୁଲା ଏବଂ ଡହ ଶାସନ କରୁଥିବା ଅଞ୍ଚଳକୁ ବାଛି ନେଇ ଦୁଇ ମୁଖିଆଙ୍କ ସହ ଯୁଦ୍ଧ କରିଥିଲେ। କେବଳ ସୁରକ୍ଷିତ ଗଡ଼ ନିର୍ମାଣ ପାଇଁ ଭଞ୍ଜ ରାଜାଙ୍କର ଏହି ପ୍ରୟାସ ଥିଲା। ସେହି ସ୍ମୃତିରେ କୁଲା ଏବଂ ଡହଙ୍କ ନାମ ଅନୁସାରେ ଉକ୍ତ ଅଞ୍ଚଳକୁ କୁଲା ଡହ ଭାବରେ ନାମକରଣ କଲେ। ପରେ ତାହା ଅପଭ୍ରଂଶ ହୋଇ କୁଲାଡ଼ ବୋଲି କୁହାଗଲା।
ଗବେଷକଙ୍କ କହିବା ପ୍ରକାରେ ଏହି ଅଞ୍ଚଳରେ କୁଲା ଏବଂ ଡହ ନାମକ ଦୁଇ କନ୍ଧ ମୁଖିଆ ଏହି ଅଞ୍ଚଳକୁ ଶାସନ କରୁଥିଲେ। ତେବେ ଭଞ୍ଜବଂଶୀୟ ରାଜାମାନେ କୁଲା ଏବଂ ଡହଙ୍କୁ ଯୁଦ୍ଧରେ ପରାସ୍ତ କରି ଏହି ଅଞ୍ଚଳକୁ ଭଞ୍ଜବଂଶୀୟ ଗଡ଼ ଭାବରେ ପରିଚିତ କଲେ। ସେହି ସ୍ମୃତିରେ ଭଞ୍ଜ ରାଜାମାନେ ଏହି ଅଞ୍ଚଳକୁ କୁଲା ଡହ ବୋଲି ନାମକରଣ କଲେ। ପରବର୍ତ୍ତୀ ସମୟରେ ଏହି କୁଲା ଡହ ଗାଁର ଅପଭ୍ରଂଶ ହୋଇ କୁଲାଡ଼ ବୋଲି ପରିଚିତ ହେଲା।
ନଦୀ ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ଗଡ଼ ପ୍ରତିଷ୍ଠା କରି ଘୁମୁସର ରାଜ୍ୟକୁ ଶାସନ କଲେ ତତ୍କାଳୀନ ଭଞ୍ଜ ରାଜା। ମତ ରହିଛି, ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ କୁଲାଡ଼ ଗଡ଼ ଚାରିପଟେ ସୁଉଚ୍ଚ ପାହାଡ଼, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦିଗରେ ଦେବୀ ମନ୍ଦିର ସବୁ ରହିଥିଲା, ଯାହାଫଳରେ କି ଶତ୍ରୁଙ୍କ ଆକ୍ରମଣର ସଂକେତ ଉଭୟ ପାହାଡ଼ ଓ ଦେବୀଙ୍କ ମନ୍ଦିରରୁ ମିଳୁଥିଲା।
କୁଲାଡ଼ ଏକ ପ୍ରାଚୀନ ଗ୍ରାମ, ଯେଉଁଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ, ଯେଉଁଠିକି ଭଞ୍ଜରାଜାଙ୍କର ଶାସନ ଥିଲା। 832 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଜୟନ୍ତୀଗଡ଼କୁ ଆସିଲେ ରଘୁନାଥ ଭଞ୍ଜ। 832ରୁ 1190 ପର୍ଯ୍ୟନ୍ତ ସେମାନେ ଜୟନ୍ତୀଗଡ଼ରେ ରହିଲେ ଏବଂ ତାର ନାମ ଦେଲେ ସେମାନେ ଗୁମାସର। ଗୁମାସର ଘୁମସର, ଏ ଘୁମସର 1350 ବର୍ଗ ସ୍କୋୟାର ମାଇଲ ଥିଲା ତାର ଏରିଆ। ଇଏ ଥିଲା ସବୁ ଗଞ୍ଜାମର ସବୁଠୁ ବଡ଼ ସମୃଦ୍ଧିଶାଳୀ ରାଜ୍ୟ ଥିଲା। ତାପରେ 1190ରେ ପ୍ରତାପ ଭଞ୍ଜ ଗଲେ କୁଲାଡ଼। କୁଲାଡ଼ରେ କୁଲାଡହ ନାମକ ଗୋଟେ କନ୍ଧ ରାଜାଙ୍କୁ ପରାସ୍ତ କରି ତାଙ୍କ ହାତରୁ ଶାସନ କ୍ଷମତା ଆଣିଲେ ଏବଂ ତାଙ୍କରି ନାମାନୁସାରେ ତାର କୁଲାଡହ ନାମ ଅନୁସାରେ ତାଙ୍କ ନାଁ ଦେଲା ହେଲା କୁଲାଡ଼।
କୁଲାଡ଼ରେ ପ୍ରତିଷ୍ଠା ହୋଇଥିଲେ ଭଞ୍ଜବଂଶର ଇଷ୍ଟଦେବୀ ମା ବ୍ୟାଘ୍ର ଦେବୀ। ଏଠାରେ ଜନ୍ମ ହୋଇଥିଲେ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ରାଜକାର୍ଯ୍ୟଠାରୁ ଦୂରେଇ ରହି ସାହିତ୍ୟ ସାଧନାରେ ମନ ଦେଲେ। ମା ବ୍ୟାଘ୍ରଦେବୀଙ୍କ ଆଶୀର୍ବାଦରୁ ଓ ଓଡ଼ଗାଁର ରଘୁନାଥ ପୀଠରେ ସାଧନା କରି ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଭଳି କାଳଜୟୀ କାବ୍ୟ ରଚନା କରିଥିଲେ। ଆଉ ସେସବୁକୁ ନେଇ କୁଲାଡ଼ ଅଞ୍ଚଳ ନିଜର ପରିଚୟ ସୃଷ୍ଟି କରିଛି।
ଯେଉଁ ଉପେନ୍ଦ୍ର ଭଞ୍ଜ ଆମର ବୈଦେହୀଶ ବିଳାସ, ଲାବଣ୍ୟବତୀ ଇତ୍ୟାଦି ଲେଖିଛନ୍ତି, ସେଇ ଲେଖା ଉପରେ ସେ କ'ଣ କରିଛନ୍ତି? ସେ ଦେବୀଙ୍କ ଆରାଧନା କରିକିରି ବାସନ୍ତିକ ଉତ୍ସବ ଆଉ ଆମର ଇଏ ଶରତକାଳୀନ ଉତ୍ସବ, ଯେଉଁ ନବାନ୍ନ ନବରାତ୍ର ନବଦିନାତ୍ମକ ଯେଉଁ ପୂଜା କରନ୍ତି, ସେଇ ପୂଜାରେ ସେ ପୂଜା କରି ସେ ସିଦ୍ଧି ଲାଭ କରିଥିଲେ, ଯାହାଫଳରେ କି ସେ ଆମର ଏଇ ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଇତ୍ୟାଦି ଇତ୍ୟାଦି ବହିମାନେ ଲେଖିଛନ୍ତି। ତାଙ୍କର ବହି ଗୁଡ଼ିକ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ ଗହଳିର ପାଠାଗାରରେ ଗଚ୍ଛିତ ରହିଛି।
ମା ବ୍ୟାଘ୍ରଦେବୀଙ୍କ ପୀଠର ଅନେକ ମହିମା ରହିଛି। ଏବେ ବି ଏଠାରେ ପ୍ରତିଦିନ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା ହେଉଛି। ତା ସହିତ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ ପାଳନ ହେବା ସହ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। ବିଶେଷ କରି ଶକ୍ତି ଉପାସନାର ଏହି ପୀଠ ସ୍ଥାନୀୟ ଅଞ୍ଚଳ ଏବଂ ଭକ୍ତଙ୍କ ପାଇଁ ଆଧ୍ୟାତ୍ମିକ ଓ ଶାନ୍ତିମୟ ପରିବେଶ ଭାବେ ପରିଚିତି ପାଇପାରିଛି।
ମାଙ୍କର 12 ମାସରେ ସେ 12 ପର୍ବ ହୁଏ। ପ୍ରତି ମାସରେ କିଛି ନା କିଛି ଗୋଟାଏ ପର୍ବ ଥାଏ। ପ୍ରତି ଅଷ୍ଟମୀ ଚତୁର୍ଦ୍ଦଶୀ ଦିନ ମାଙ୍କର ଦେବୀ ପୂଜା ହୁଏ। ସେ ଭିତରେ ଦଶହରା ମହାପୂଜା, ସେ କାର୍ତ୍ତିକ ପୂର୍ଣ୍ଣମୀ ଆଉ ଦୋଳ ପୂର୍ଣ୍ଣମୀ, ଏଗୁଡ଼ାକ ବିଶେଷ ଭାବରେ ଯାତ୍ରୀ ଦର୍ଶନ ହୁଏ। ଆଉ
ବାଗଦେବୀ ପୀଠକୁ ଏଠି ଜଗନ୍ନାଥ ମନ୍ଦିର ବି ଅଛନ୍ତି, ତାଙ୍କୁ ବି ଦର୍ଶନ କରିବୁ। ଆଉ ପୁଅର ମନସ୍କା ପୁଅ ପାଇଁ ବୋଲି କିଛି ଆଉ ପ୍ରାର୍ଥନା କରିବା ପାଇଁ ଆସିଛୁ। ଆଉ ଠାକୁରଙ୍କ ପାଖକୁ ଆସିଲେ ବି ତ ଯିଏ ବି ସେ ମନ ଶାନ୍ତି ଲାଗିବ।
ଆମକୁ ବି ସେମିତି ଶାନ୍ତି ଲାଗୁଛି, ସମସ୍ତେ ପୁରା ଫ୍ୟାମିଲି ଆସିଛୁ, ଭଲ ଲାଗୁଛି।
ଭଞ୍ଜରାଜାଙ୍କ ଆରାଧ୍ୟ ଦେବୀ ବୋଲି ଇତିହାସ ପ୍ରସିଦ୍ଧ ଅଛି। ପୁଣି ଭଞ୍ଜନଗରରେ ଯେଉଁ ଠାକୁରାଣୀ ଯାତ୍ରା ହୁଏ, ଏଇ ଦେବୀଙ୍କୁ ବି ସେଠିକି ନିଆଯାଏ। ସେଠି ଠାକୁରାଣୀ ଯାତ୍ରା ପ୍ରତି 3 ବର୍ଷରେ ଥରେ ହୁଏ। ଏଠି ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ। ଏଠି ଯେଉଁ ପାହାଡ଼ ପର୍ବତ ଘେରା ଯେଉଁ ପରିବେଶ ଅଛି, ପୁରା ମାନେ ପୁରାତନ ମନ୍ଦିର ପଥରରେ ତିଆରି, ପୁଣି ଜଗନ୍ନାଥଙ୍କର ଯେଉଁ ଚତୁର୍ପାର୍ଶ୍ୱ ବେଢ଼ାରେ ବି ସବୁ ଦେବଦେବୀ ଅଛନ୍ତି। ତ ଏଇ ଜାଗାରେ ଯିଏ ବି ଆସିବ ଟିକେ ଶାନ୍ତି ପାଇବ ସିଏ।
ଅନେକ ଇତିହାସର ମୂକସାକ୍ଷୀ ହୋଇ ରହିଛି ଏହି କୁଲାଡ଼। ଏଇଠି ଜନ୍ମ ହୋଇଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାଙ୍କ କାଳଜୟୀ ସାହିତ୍ୟ ସାଧନା ଆଜି ବିଶ୍ୱ ଦରବାରରେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିପାରିଛି। ଆଉ ଏଇଠି ରହିଛି ଭଞ୍ଜବଂଶୀୟ ଇଷ୍ଟଦେବୀ ମା ବ୍ୟାଘ୍ର ଦେବୀଙ୍କ ମନ୍ଦିର, ଯାହାଙ୍କୁ ନେଇ ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବ କରନ୍ତି।
ଏଠାରେ ରହିଛି ଭଞ୍ଜରାଜାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିର। ଉନ୍ନତ କାରୁକାର୍ଯ୍ୟରେ ନିର୍ମିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପର୍ଯ୍ୟଟକଙ୍କୁ ଅଭିଭୂତ କରିଥାଏ। ବର୍ଷ ସାରା ଏଠି ବିଭିନ୍ନ ପର୍ବପର୍ବାଣୀ ପାଳନ ହୋଇଆସୁଛି। ପରବର୍ତ୍ତୀ ସମୟରେ ମା ବ୍ୟାଘ୍ରଦେବୀଙ୍କ ମନ୍ଦିର ମଧ୍ୟ ନିର୍ମାଣ ହେଲା। ସ୍ଥାନୀୟ
ଏଇ ଜଗନ୍ନାଥ ମନ୍ଦିର ଐତିହାସିକ ମନ୍ଦିର। ଏହି ମନ୍ଦିର ଶ୍ରୀକର ଭଞ୍ଜ ଦେବଙ୍କ ସମୟରୁ କାର୍ଯ୍ୟକାରୀ ହେଇଥିଲା। ଏହି ମନ୍ଦିର ଆଉ ଧରାକୋଟ ମନ୍ଦିର ଦୁଇଟି ଯାକ ମନ୍ଦିର ଗୋଟିଏ ଦିନରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ସେଇ ମନ୍ଦିର ଚତୁଃପାର୍ଶ୍ୱ ସେମିତି କିଛି ନଥିଲା। ବର୍ତ୍ତମାନ କୁଲାଡ଼ର ସ୍ଥାନୀୟ ବଦାନ୍ୟ ଲୋକମାନଙ୍କର ସହାୟତାରେ ଆଜି ଏହି ମନ୍ଦିର ଶୋଭା ପାଉଅଛି।
ଇତିହାସ ଦେଖିଲେ ଜଣାପଡ଼ିବ ଯେ ଭଞ୍ଜଙ୍କର ଗଡ଼ କ'ଣ ଥିଲା, କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ କିଛି ନାହିଁ। ସେ ଜିନିଷଟା କିପରି ପିଲା ଜାଣିପାରିବେ, ସେପରି କେମିତି ଶିକ୍ଷା ଦିଆଯାଇପାରିବ ସ୍କୁଲରେ। ଭଞ୍ଜଙ୍କର ଯେଉଁ ଆମର 22ଟା ଗୁମ୍ଫା ଥିଲା, 22ଟା ଶାସନ ମଧ୍ୟ ଥିଲା, ସେ ସ୍ଥାପନ କରିଥିଲେ ହେଲା, 27ଟା ଗୁମ୍ଫା ମଧ୍ୟ ଥିଲା ଏବଂ ବିଭିନ୍ନ ପ୍ରକାର ରାଣୀ ବନ୍ଧ, ଖଣ୍ଡାଧୁଆ ବନ୍ଧ ହେଲା, ଏପରି ଭାବରେ ଗୁଡ଼ିଏ ତାଙ୍କର ଐତିହ୍ୟ ଅଛି। ସମସ୍ତେ ଜାଣିବା ଦରକାର ଏ ଜିନିଷ କ'ଣ, ରାଣୀ ବନ୍ଧ କ'ଣ, ଖଣ୍ଡାଧୁଆ ବନ୍ଧ କ'ଣ, ସେ ଗୁମ୍ଫା କୋଉଠି ଅଛି, କ'ଣ ଅଛି।
ସେ ସମୟର ଭଞ୍ଜ ଶାସନ କେମିତି ଥିଲା, ପରବର୍ତ୍ତୀ ସମୟରେ କୁଲାଡ଼ର ଅବସ୍ଥା କ'ଣ ହେଲା ଏବଂ ବ୍ରିଟିଶ ଶାସନ ବିରୋଧରେ ଲଢ଼େଇ କରି ନିଜର ସ୍ୱାଭିମାନ କିଭଳି ବଜାୟ ରଖିଥିଲେ ଭଞ୍ଜବଂଶୀୟ ରାଜାମାନେ, ସେ ସଂକ୍ରାନ୍ତରେ ଅଧିକ ଆଲୋଚନା ପାଇଁ ଆମେ ଭେଟିଥିଲୁ ଭଞ୍ଜବଂଶର ଦାୟାଦ ପ୍ରଶାନ୍ତ କୁମାର ଭଞ୍ଜଙ୍କୁ।
ସାର୍, କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବରେ ଭଞ୍ଜ ବଂଶର ଦାୟାଦ ହିସାବରେ ଆପଣ ବର୍ତ୍ତମାନ କୁଲାଡ଼ରେ ରହିଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଅତୀତର ରାଜତନ୍ତ୍ର ବର୍ତ୍ତମାନର ଗଣତନ୍ତ୍ର ଭିତରେ କ'ଣ ଫରକ ଦେଖୁଛନ୍ତି?
ଅତୀତର ରାଜତନ୍ତ୍ର ଜଣେ ଲୋକ ହିଁ ଡେସିସନ୍ ନେଉଥିଲେ, ସେ ଯାହା କରିଥିଲେ that is final. କିନ୍ତୁ ବର୍ତ୍ତମାନ ଗଣତନ୍ତ୍ରରେ ସମସ୍ତେ ଡେସିସନ୍ ନେଉଛନ୍ତି। ଏହା ଆଗରୁ ଗୋଟେ ସିଷ୍ଟମେଟିକ୍ ଥିଲା, ଏବେ ଟିକେ ସିଷ୍ଟମେଟିକ୍ଟା ଖରାପ ହେଇଗଲାଣି।
ତେବେ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ, ସେ ବଂଶର ଦାୟାଦ ହିସାବରେ ଆପଣ କେତେ ଦୂର ଗର୍ବ ଅନୁଭବ କରନ୍ତି ଏବଂ ଅତୀତର ଆପଣଙ୍କର ଶାସନ ପଦ୍ଧତି କେମିତି କ'ଣ ଥିଲା?
ନାଇଁ, ସେଇଥିପାଇଁ ତ ମୁଁ ବହୁତ ଗର୍ବ ଅନୁଭବ କରେ। କିନ୍ତୁ ଆଗର ଶାସନ ପଦ୍ଧତି ଏବେର ଶାସନ ପଦ୍ଧତି ଭିତରେ ଆକାଶ ପାତାଳ ଫରକ।
ଯାହାଙ୍କର କବିତା ଆଜି ବିଶ୍ୱ ଦରବାରରେ ବଡ଼ ବୋଲି ଯାହା ସମସ୍ତେ ମାନୁଛନ୍ତି, ୟାକୁ ନେଇ ଭଞ୍ଜ ସାହିତ୍ୟକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଭଞ୍ଜ ସାହିତ୍ୟ ଆକ୍ଚୁଆଲି ଓଡ଼ିଆ ଭାଷାର ଆଜି ଅଛି, ତାମାନେ ଉପେନ୍ଦ୍ର ଭଞ୍ଜଙ୍କ ପାଇଁ, ସେସବୁ ପାଇଁ ଓଡ଼ିଆ ଭାଷାଟା ଆଜି ଅଛି, ନହେଲେ ପ୍ରାୟ ବଙ୍ଗାଳୀ ହେଇଯାଇଥାନ୍ତା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସିଏ ବି ଚାହିଁଥିଲା କରିଦେବାକୁ, କିନ୍ତୁ ସେଇଟା ସମ୍ଭବ ହେଲାନି। ସେଇଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଯାହା ହଉ, ଗୋଟେ ଭାଷାକୁ ତ ରକ୍ଷା କରିପାରିଲେ।
ଯେ ବ୍ରିଟିଶ ଶାସନ ଯେତେବେଳେ ଚାଲିଥିଲା, ସେତେବେଳେ ଭଞ୍ଜବଂଶୀୟ ରାଜାମାନେ ବ୍ରିଟିଶ ସରକାରଙ୍କୁ ଖଜଣା ଦେବା ପାଇଁ ମନା କରିଥିଲେ, କ'ଣ କହିବେ?
ହଁ, ସେମାନେ ଖଜଣା ଦେଲେନି ବୋଲି ତ ସେମାନଙ୍କୁ କ୍ୟାପଚର ହେଲେ। ଖଜଣା ଦେଇଥିଲେ ତ ଆଜି ଅନ୍ୟ ରାଜାମାନେ ଯେମିତି ଅଛନ୍ତି ଏମାନେ ଥାନ୍ତେ। କିନ୍ତୁ ଏମାନେ ଖଜଣା ଦେଲେନି। ଏମାନଙ୍କର ଆତ୍ମମର୍ଯ୍ୟାଦା ଇଏ ପାଇଁ ଦେଲେନି। ଏମାନେ ଯୁଦ୍ଧ କଲେ, ଯୁଦ୍ଧ କଲେ ବହୁତ, ମାନେ ଇଭେନ୍ ଚକରା ବିଷେଇ ଏଇମାନେ ଯେଉଁ ଭଞ୍ଜ ରାଜାଙ୍କ ସପୋର୍ଟରେ ଯୁଦ୍ଧ କରିଛନ୍ତି ଏମାନେ ବ୍ରିଟିଶ ବିରୋଧରେ ଯୁଦ୍ଧ କରିକି ଇଏ କରି, ତଥାପି ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ପାରିଲେନି।
ଭଞ୍ଜବଂଶର ରାଜବାଟୀ ଥିଲା, ବିଭିନ୍ନ ଯୋଉ ଖଣ୍ଡାଧୁଆ ପୋଖରୀଠୁ ଆରମ୍ଭ କରି ବିଭିନ୍ନ କୀର୍ତ୍ତିରାଜି ଥିଲା। ସେ କୀର୍ତ୍ତିରାଜିର ଅବସ୍ଥା ଆଜି କ'ଣ ରହିଛି?
ସେଗୁଡ଼ା ସବୁ ନେଗ୍ଲେକ୍ଟେଡ୍ ହେଇକିରି ଅଛି। ଆଉ ସେ ଅବସ୍ଥା ପୁରା ଇଏ। ପିଲାବେଳେ ମୁଁ ଦେଖିଥିଲି କାନ୍ଥି ଗୁଡ଼ା ଥିଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା ପରେ ପ୍ୟାଲେସଟାକୁ କାନ୍ଥି ଗୁଡ଼ା ଥିଲା, ବର୍ତ୍ତମାନ କିଛି ନାହିଁ।
ରକ୍ଷଣାବେକ୍ଷଣ ଅଭାବ।
ହଁ, ସେଗୁଡ଼ାକ ନାହିଁ, ସବୁ ପଥର ସବୁ ନେଇଗଲେଣି।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ଭଞ୍ଜବଂଶର ଦାୟାଦ ପ୍ରଶାନ୍ତ କୁମାର ଭଞ୍ଜଙ୍କ ପ୍ରତିକ୍ରିୟା, ଯାହାକି ଅତୀତର ରାଜତନ୍ତ୍ର ଏବଂ ବର୍ତ୍ତମାନର ଗଣତନ୍ତ୍ର ଭିତରେ ସେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ।
ଏହା ଭିତରେ ଏହି ଐତିହ୍ୟ ସମ୍ପନ୍ନ କୁଲାଡ଼ର ଅନେକ ପରିବର୍ତ୍ତନ ହୋଇଛି, କଳେବର ବୃଦ୍ଧି ପାଇଛି। ରାଜତନ୍ତ୍ର ବଦଳରେ ଗଣତନ୍ତ୍ରକୁ ସମ୍ମାନ ଦେଇଛନ୍ତି ଅଞ୍ଚଳବାସୀ। ଏହି ଅଞ୍ଚଳରେ ବୃଦ୍ଧି ପାଇଛି ଜନସଂଖ୍ୟା। ଆବଶ୍ୟକତା ଦୃଷ୍ଟିରୁ କୁଲାଡ଼ ଏବେ ଏକ ବ୍ୟବସାୟିକ ପେଣ୍ଠସ୍ଥଳ ଭାବେ ପରିଚିତ ହୋଇପାରିଛି। ରାସ୍ତାଘାଟଠାରୁ ଆରମ୍ଭ କରି ପିଇବା ପାଣି ଭଳି ମୌଳିକ ଆବଶ୍ୟକତା ପୂର୍ଣ୍ଣ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଏବେ ମଧ୍ୟ ରହିଥିବା ଅଭିଯୋଗ ହୁଏ। ବ୍ରହ୍ମପୁରରୁ ସମ୍ବଲପୁର ପର୍ଯ୍ୟନ୍ତ ପ୍ରସ୍ତାବିତ ରେଳପଥକୁ ନେଇ ଆଶାବାଦୀ ରହିଛନ୍ତି କୁଲାଡ଼ବାସୀ। ଯଦି ରେଳପଥ କୁଲାଡ଼ ଦେଇଯାଏ, ତାହାହେଲେ ଏହି ଅଞ୍ଚଳର ବିକାଶ ସହ ଭଞ୍ଜ ସଂସ୍କୃତି, ଐତିହ୍ୟ ଏବଂ ବାଗ୍ଦେବୀଙ୍କ ପୀଠର ବିକାଶ ହୋଇପାରିବା ସହ କୁଲାଡ଼କୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ନେଇ ମଧ୍ୟ ମତ ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ସହ ଭଞ୍ଜ ସାହିତ୍ୟର ପ୍ରଚାର ପ୍ରସାର ସାଙ୍ଗକୁ ଭଞ୍ଜ ସାହିତ୍ୟର ଗବେଷଣା ପାଇଁ ଏଠାରେ ପ୍ରୟାସ କରାଯିବା ସହ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ କୃତି ଓ ଲେଖାକୁ ସାର୍ବଜନୀନ କରିବା ପାଇଁ ଅନ୍ୟ ଭାଷାରେ ସଂକଳନ ଓ ପିଲାଙ୍କ ପାଠପଢ଼ାରେ ଭଞ୍ଜ ସାହିତ୍ୟ, ଉପେନ୍ଦ୍ର ଭଞ୍ଜ ଓ ମା ବ୍ୟାଘ୍ରଦେବୀଙ୍କ ପୀଠର ମହିମା ଇତ୍ୟାଦି ସାମିଲ କରାଗଲେ ଏହି ଅଞ୍ଚଳର ଆହୁରି ବିକାଶ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଛି।
ଜନପ୍ରତିନିଧିଙ୍କ ଚେଷ୍ଟାରେ କୁଲାଡ଼ରେ ବହୁତ ରାସ୍ତାଘାଟର ଉନ୍ନତି ହେଇଛି ଏବଂ ଶିକ୍ଷା କ୍ଷେତ୍ରରେ ଯେତିକି ମାନେ ଉନ୍ନତି ହେଇଛି, ଯାହାକି ଆମର ଦେଖାଯାଉଛି କୋଠା ବାଡ଼ି ପ୍ରବଳ ମାତ୍ରାରେ ହେଇଛି। ସରକାରଙ୍କ ତରଫରୁ ଯେଉଁ ରେଳପଥ ଘୋଷଣା ହେଉଛି, ଯଦି ସେ ରେଳପଥ ଯଦି ବ୍ରହ୍ମପୁର ଠାରୁ ସମ୍ବଲପୁର ଯିବା ପାଇଁ କୁଲାଡ଼ ଦେଇ ଗତି କରିବ, ତାହେଲେ ଭଞ୍ଜ ବଂଶର ଯେଉଁ ପରିଚୟ ରହିଛି କୁଲାଡ଼, ତାକୁ ବିଶ୍ୱ ଦରବାରରେ ଆଉ ଲୋକ ଜାଣିବେ। ଏ ଅଞ୍ଚଳର ଲୋକଙ୍କର ବିକାଶ କରିବା ପାଇଁ ଭଞ୍ଜଙ୍କ ଉପରେ ଆଧାରିତ ବା ପାଠାଗାର, ଭଞ୍ଜଙ୍କ ଉପରେ ଆଧାରିତ ଲୋକଙ୍କ ଶିକ୍ଷା, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯଦି ବ୍ୟବସ୍ଥା କରାଯିବ, ତାହେଲେ ଲୋକ ଯଥେଷ୍ଟ ପ୍ରକାର ପରିମାଣର ଉନ୍ନତି ପଥକୁ ଆଗେଇ ଚାଲିବେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛି ଓଡ଼ିଶାର ବହୁ ଗୌରବ। ମାତ୍ର ଏ ମାଟିରେ ସାଂସ୍କୃତିକ ଜାଗରଣ ଯାହା ହେବା କଥା ସେଇଟା ହେଇପାରୁନାହିଁ। ଭଞ୍ଜଙ୍କର ଯେଉଁ ଆପଣ 32 ଖଣ୍ଡ ଯେଉଁ କାବ୍ୟ, ପ୍ରକାଶିତ କାବ୍ୟ, ତାକୁ ଯଦି ଇଂରାଜୀରେ କି ଅନ୍ୟ ଭାଷାରେ ଯଦି ରୂପାୟନ ଯଦି କରାଯାଇପାରିବ, ଅନୁବାଦ କରାଯାଇପାରିବ, ଇଏ ଅନ୍ତର୍ଜାତିକ ସ୍ତର, ଜାତୀୟ ସ୍ତରଠୁ ଆରମ୍ଭ କରି ବହୁତ ସବୁ କ୍ଷେତ୍ରରେ ମାନେ ଆର ବ୍ୟାପିବ। ଦୁଃଖରେ ଆମେ ଭଞ୍ଜ ସାହିତ୍ୟ ମନ୍ଦିର 25 ବର୍ଷ ହେଲା ଆ ଉପରେ ପ୍ରଚେଷ୍ଟା କରୁଛୁ, ବିନା ସରକାରୀଙ୍କର ସାହାଯ୍ୟରେ ବି ଲୋକଙ୍କର ସହଯୋଗରେ କରୁଛୁ। ତଥାପି ସମୁଦ୍ରକୁ ଶଙ୍ଖ ଭଳିଆ ସରକାରଙ୍କର ସାହାଯ୍ୟ ଆଉ ଲୋକଙ୍କର ଯଦି ଆନ୍ତରିକତା ନଥିବ, ଏ ଭଞ୍ଜ ସାହିତ୍ୟର ଗବେଷଣା ଅଧୁରା ରହିଯିବ।
ଏମିତି ଅନେକ ଗାରିମାମୟ ଇତିହାସ, ପରମ୍ପରା, ସାହିତ୍ୟ ସାଧକ, ସ୍ୱାଭିମାନୀ ରାଜବଂଶ, ସଂସ୍କୃତି ଓ ଆଧ୍ୟାତ୍ମିକ ଚେତନାର ମୂକ ସାକ୍ଷୀ ହୋଇ ରହିଛି ଏହି କୁଲାଡ଼ ପୀଠ, ଯାହାକି ଆଜି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ମାଟିର ଯୋଗଜନ୍ମା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପାଇଁ।
ଭଞ୍ଜବଂଶୀୟ ରାଜାମାନେ ଛାଡ଼ି ଯାଇଥିବା ଇଏ ହେଉଛି ସେହି ଗଡ଼, ଜୟନ୍ତୀ ଗଡ଼। ଏହି ଜୟନ୍ତୀ ଗଡ଼ର ମାଟି ତଳେ ଏବେ ବି ଲୁଚି ରହିଛି ଭଞ୍ଜବଂଶୀୟ ଶାସନ କାଳର ଅନେକ ସ୍ମୃତି ଓ ଅନୁଭୂତି। ଯଦି ଏହି ଗଡ଼ ସହ କୁଲାଡ଼ ଗଡ଼ର ସ୍ମୃତିକୁ ଏକାଠି କରି ତାହାର ପୁନରୁଦ୍ଧାର ଏବଂ ନବୀକରଣ ଯଦି କରାଯାଇପାରନ୍ତା, ତାହେଲେ ଆସନ୍ତା ପିଢ଼ି ପାଇଁ ଏହା ହିଁ ହୋଇଥାନ୍ତା ଆମ ସମୟର ଶ୍ରେଷ୍ଠ ଉପହାର।